ସାର୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ବାହାରିଛୁ ଘଟଗାଁ ତାରିଣୀ ଯିବୁ, ତ ଆସନ୍ତୁ ବୁଲିଯିବା। ଏବେ ରାତି 3ଟା ହେଇଛି, ଆମେ ବାହାରିଲୁ।
ମୁଁ ଏବେ ଗ୍ରିଲ୍ ଦେଇକି ବାହାରିଲି। ଏବେ ନାନା ହେରିକା ସବୁ ଗାଡ଼ିରେ ବସିଛନ୍ତି ନା, ତ ମୋତେ ଅପେକ୍ଷା କରିଛନ୍ତି।
ନାନୀ।
ନାନା, ଅରୁଣ ନାନା ଆଉ ଇଏ ହେଉଛନ୍ତି ତାଙ୍କ ବଡ଼ ନାନା। ଏଇ ଆମେ ଏବେ ବାହାରିଲୁ, ଆସନ୍ତୁ ବୁଲିଯିବା।
ଆମେ ଏବେ ବାହାରିଲୁ ଠାକୁର
ଏବେ ବାହାରିକିନା ଯାଉଛୁ ନା ରୋଡ଼ରେ, ତ ସମସ୍ତେ ଏକା ଖୁସି ଅଛୁ। ହେଇ ଦେଖନ୍ତୁ, କେତେ ଅନ୍ଧାର ହେଇଛି ନା ରୋଡ଼। ଏଇଟା ହେଉଛି ଏଇଠି ନା ଚଣ୍ଡିଖୋଲର ଟୋଲ୍ ଗେଟ୍। ବହୁତ ବଡ଼ଟା ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ବଡ଼ ଟୋଲ୍ ଗେଟ୍। ଆଉ ବହୁତ ଟାଇମ୍ ବି ହେଲାଣି ନା, ତ ଆମେ ଯାଉଛୁ ଆଗକୁ ଟିକେ ଟି ବ୍ରେକ୍ ହେବ, ତ ଆମେ ସବୁ ଚାହା ପିଇବୁ। ଆସନ୍ତୁ ଦେଖିବେ, ବହୁତ ବଡ଼ ହେଇଛି ନା ଜାଗାଟା। ମୋତେ ତ ବହୁତ ବଡ଼ ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଟି ବ୍ରେକ୍ ଚାଲିଛି। ଆମେ ଏବେ ଟି ବ୍ରେକ୍ ଚାଲିଛି ନା। ଏଠି ନାନାଙ୍କ ବଡ଼ ଭଉଣୀ, ଅରୁ ନାନାଙ୍କ ବଡ଼ ଭଉଣୀ, ଯେ ଗ୍ରୀନ୍ କଲର୍ ଅଛନ୍ତି ସେ ଅରୁ ନାନା, ଆଉ ୟେଲୋ କଲର୍ରେ ଖୁସି ତାଙ୍କ ଝିଅ। ଆମେ ସେ ଟି ବ୍ରେକ୍ ଚାଲିଛି ଏବେ। ମୋର ଜିଭ ପଡ଼ିଗଲା। ଇଏ ହେଉଛି ଖୁସି। ହାଇ ଖୁସି। ଇଏ ହେଲା ଅରୁ ନାନା, ଆମ ବଡ଼ ନାନା। ବହୁତ ସୁନ୍ଦର ଲୋକ। ଏମିତି ଲୋକ ନା ସମସ୍ତଙ୍କ ଲାଇଫରେ ଥିବା ଦରକାର ବଡ଼ ଭଉଣୀ ହିସାବରେ। ଆଉ ଇଏ ତାଙ୍କ ବଡ଼ ଝିଅ, ମାନେ ଯାଆଙ୍କ ଝିଅ ଗୁଡୁ। ବାସ୍, ଏଇ ଫ୍ୟାମିଲି ଆମେ ଚାଲିଲୁ, ଏବେ ଗଲୁ। ବାସ୍, ଏବେ ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ ତାରିଣୀ ମାଙ୍କ ପାଖରେ, ଆସନ୍ତୁ ଯିବା।
ଆମେ ଏବେ ଭୋଗ କିଣିବା ପାଇଁ ବାହାରିଲୁ। ଦେଖନ୍ତୁ, ଏଠି କେତେ ଭିଡ଼ ଅଛନ୍ତି ନା, ଏଇଠି ସବୁ ବହୁତ ଭିଡ଼ ଅଛନ୍ତି। ଆମେ ଯାଉଛୁ ଭୋଗ କିଣିବା ପାଇଁ। ତ ଅରୁଣ ନାନା ସବୁ ଯୋଗାଡ଼ କରି ଭୋଗ କିଣିଲା। ଆମେ ତ ବାସ୍ ଖାଲି ଦେଖୁଛୁ। ନାନା ସବୁଥିରେ ଫ୍ରଣ୍ଟ। ଘରୁ ଫୁଲ ବି ନେଇକିନା ଆସନ୍ତି, ଘରୁ ମନ୍ଦାର ଫୁଲ। ସବୁ କାମ ନାନା ପୁରା ଏକ୍ସପର୍ଟ, ଆମେ ଖାଲି ଦେଖିଲୁ। ନାନା ସବୁ ଯୋଗାଡ଼ କରିଦେଲେ। ତାପରେ ଆମେ ଯିବୁ ମାଆଙ୍କ ପାଖକୁ ବାହାରିବୁ। ଆଉ ଆସନ୍ତୁ ଯିବା। ମୁଁ ସବୁ ଭିଡ଼ିଓ ନେଉଛି ନା, ତ ମୋତେ ପାଟି କରିଥିଲେ, ରୁହ।
ଠାକୁରଙ୍କ ପାଇଁ।
ଆଉ ଏବେ ଆମେ ସବୁ ବାହାରିଲୁ ମନ୍ଦିରକୁ। ମୁଁ ମାଆଙ୍କ ଡାଲା ନେଇକିନା ଯାଉଛି। ମୁଁ ତ ଭାବିଥିଲି ମୁଁ ଭିତରକୁ ଯିବି ବୋଲି, କିନ୍ତୁ ଏତେ ଭିଡ଼ ଦେଖିକିନା ମୁଁ ଡରିଗଲି। ଆଉ ଅରୁଣ ନାନା ନେଇକି ଗଲେ ମାଆଙ୍କ ପାଖକୁ ଭୋଗ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ଦେଖୁଛନ୍ତି କେତେ ଭିଡ଼ ମାଆଙ୍କ ପାଖରେ। ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ମୋବାଇଲ ଥୋଇବାକୁ କହିଲେ କି ନାଇଁ, ମୋବାଇଲ ଭିତରକୁ ଆଲାଉ ନାହିଁ। ତ ଆମେ ମୋବାଇଲ ଥୋଇକିନା ଆମେ ଭିତରକୁ ଗଲୁ ଦର୍ଶନ କରିବା ପାଇଁ। ନହେଲେ ନାହିଁ ତ ଫଟୋ ଉଠେଇ ଆଣିଥାନ୍ତୁ। ଆମେ ସବୁ ଲାଇନ୍ ଲଗେଇଛୁ। କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼ରେ ମୁଁ ଟିକେ ଭିଡ଼ିଓ କରିଦେଲି। ତାପରେ ଆମେ ବାହାରି ଆସିଲୁ। ବାହାରି ସାରିଲା ପରେ
ଅଯଥା ଗହଳି ନକରି ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ଆସନ୍ତୁ।
ତ ମୁଁ କ୍ୟାମେରା ବୁଲଉଥିଲି। ଅରୁଣ ତ ଆସିନାହାନ୍ତି, ଟିକେ କ୍ୟାମେରା ବୁଲେଇ କେତେ ଲୋକ ଅଛନ୍ତି, ତାପରେ ବି କ୍ୟାପଚର୍ ହେଇଯିବ।
ବେଢ଼ା ଭିତରେ ଗହଳି ହେବା ଦ୍ୱାରା କିଛି ଅସାଧୁ ବ୍ୟକ୍ତି ଆପଣଙ୍କର ପକେଟ ମାର କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ।
ବାସ୍ ସେଥିଲାଗି।
ମା ତାରିଣୀ ମନ୍ଦିର ପ୍ରଶାସନ ତରଫରୁ ରିହାତି ମୂଲ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ
ଆମେ ଏବେ ବାହାରିଲୁ ତାରିଣୀ ମାଙ୍କ ପାଖକୁ ଦର୍ଶନ ସାରି ଆମେ ଯାଉଛୁ ଏବେ ଖାଇବାକୁ ଯିବୁ ବ୍ରେକଫାଷ୍ଟ। ଏଇଟା ଘୋଡ଼ା କିଣିଲି ଆମ ଗ୍ରାମ ଦେବତୀ ନାରାୟଣୀଙ୍କ ପାଖରେ ଦେବା ପାଇଁ।
ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଗଲୁ ତାରିଣୀ ମାଆଙ୍କ ପାଖରେ। ଆଗକୁ ଟିକେ ଏଇଠି ଦୋକାନଟା ଅଛି, ସେଇଠି ବ୍ରେକଫାଷ୍ଟ କରିବା ପାଇଁ ଗଲୁ। ବହୁତ ଭିଡ଼ ଥିଲା। ସେ ଉଠିଲା ପରେ ଆମେ ବସି ଖାଇଲୁ। ସିଟ୍ ବି ନାହିଁ ନା। ଇଟିଲି ତରକାରୀ ମୁଁ ଖାଇଲି, ଆଉ ସମସ୍ତେ ବରା କି ଆଳୁଚପ ଆଉ ଗୁଲୁଗୁଲା ତରକାରୀ ଏମିତି ସବୁ ଖାଇଲେ। ଆମ ସାର୍ ଖାଇଲେ ପୁରୀ ତରକାରୀ। ଶ୍ରଦ୍ଧା ଗୋଟେ ଇଟିଲି ଖାଇଲା, କିନ୍ତୁ ଏମିତି ରାଗ ଲାଗିଲା, ଥୋଇଦେଲା।
ଘାଗରା ଆଡ଼କୁ ଯାଉଛୁ ବୁଲିବା ପାଇଁ। ମା ତାରିଣୀ ବାହାରି ଆସିଲୁ, ଏବେ ଯାଉଛୁ ଆଉ।
କେତେ ବଡ଼ ପାହାଡ଼ ଖୁସି, ଦେଖ ପାହାଡ଼, ତାକୁ ଦେଖା।
ଶ୍ରଦ୍ଧା, ଦେଖ ପାହାଡ଼। ଶ୍ରଦ୍ଧା।
ତା ଭିତରେ ପଶିଯା।
ଏଇ ଘାଟି ନା କଣ?
ସେଠି ଗୋଟେ ଠାକୁରାଣୀ ଥିବେ, ଠାକୁରାଣୀକି ନମସ୍କାର କରି ଚଢ଼।
ଏଇଟା ଆହୁରି ଆଣୁଥିଲା, ଏବେ ପୁରା କାଟି ଦେଇଛି।
ଏଇଟା ଆମେ ଏବେ ଟିକେ ଜଷ୍ଟ ପାହାଡ଼ ଉପରକୁ ଆସିଲୁ।
ଏବେ ଆଉ ଟିକେ।
ଏଇ ପାହାଡ଼, ଆମେ ଏବେ ପାହାଡ଼ ଉପରକୁ ଟିକେ। ଘାଟି ନା କଣ?
ଠାକୁରାଣୀ ଥିବେ।
ତଳେ ଦେଖୁନ, ଆମେ ଏବେ ତଳେ ଏପଟେ ଯାଉନଥିଲେ କି?
ଘାଟି ଦେ, ଘାଟି ଦେ।
ଆମେ ଏବେ ସାନ ଘାଗରାରେ ଆସି ପହଞ୍ଚିଗଲୁ। ଆମେ ସମସ୍ତେ ଓହ୍ଲେଇକି ଯାଉଛୁ। ଦେଖିଲୁ ଏତେ ମାଙ୍କଡ଼, ଆଉ ଡର ବି ଲାଗିଲା କି କାଳେ କ'ଣ ଆମ ହାତରୁ ଛଡ଼େଇ ନେବେ କି, କିନ୍ତୁ ଏତେ ଦୁଷ୍ଟ ନୁହନ୍ତି। ଆମେ ଆଗକୁ ଚାଲିଲୁ ଆଉ ଆସନ୍ତୁ ବୁଲିଯିବା ସାନ ଘାଗରା।
ଫଟୋ ଉଠେଇବା ବୁଝିଲେ ସାରେ।
ଆସ ମା, ଆଗକୁ ତାହେଲେ ଆସ।
ପାଇଲେ ନ ଖାଇବା, ଡଙ୍ଗା ପକେଇ ଯିବା, ଡଙ୍ଗା ଯିବା।
ଅଦା, ଆମେ ତୁ ହାଇ କରିଦେଲୁ। ଅଦା, ନମସ୍କାର, ଜୟ ମା ଶାରଳା।
ଜୟ ମା ଶାରଳା। ମାମା, ଡଙ୍ଗାରେ ପକେଇ ଯିବି।
ଯିବା ଟିକେ ସାଇଡ୍ ଏ କୁଆଡ଼େ ଯିବା ବାବୁ? ଗାଡ଼ି ଚଲେଇଛି, ଜୋର ସେ ଚଲା।
ମୋ ପଟେ ପୁରା ପେଟ କିଛି କାମ ଦଉନି।
ଏମିତି ପଛକୁ ଆସିବ।
ମୋର ପେଡାଲ ହିଁ କାମ କରୁନି।
ଆସ।
ସବୁ ଜଙ୍ଗଲ।
ସେଇ ଠିକ।
ମୁଁ ମୋ ଫାର୍ଷ୍ଟ ଟାଇମ୍ ପାଇଁ ଝରଣା ଦେଖୁଛି, ତ ମୋତେ ଖୁସି ହେଇଯାଇଥିଲି ଦେଖିକି। ଆରେ ବାପା, ଏମିତି ଝରଣା ପାଣି ଆମେ ସବୁବେଳେ ତ ଟିଭିରେ ଦେଖିଛୁ, କେବେ ରିଏଲ୍ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ରିଏଲ୍ ଦେଖୁଛି ଝରଣା।
ଝରଣା ଦେଖି ଆସି ଏମିତି ହାଲିଆ ହେଇଥିଲୁ। ତା ସମସ୍ତେ ୱାଟରମେଲନ୍ ଆଉ ମାନେ ସୁଗାର ସୁଟ୍ ଆଉ କାକୁଡ଼ି ଖାଇଲୁ। ଖାଇକି ତାପରେ ଆମେ ବାହାରି ଯିବୁ ଆଉ ଗୋଟେ ଜାଗା। କେଉଁ ଜାଗାକୁ ମୁଁ ବି ଜାଣିନି କେଉଁ ଜାଗାକୁ। ଆସନ୍ତୁ।
ଆମେ ଏବେ ସାନ ଘାଗରାରୁ ବାହାରିଲୁ, ଯାଉଛୁ ଖାଇବାକୁ ଯିବୁ, ଲଞ୍ଚ ଖାଇବାକୁ ଯିବୁ।
ଖଟା ଖାଇଲୁ।
କିନ୍ତୁ ଆମେ କେତେ ଉଞ୍ଚାରେ ଅଛୁ ନା, ଘର ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ଆମେ ଏବେ ପହଞ୍ଚିଗଲୁ ହୋଟେଲ ଗୋଦାବରୀରେ, ଏଠି ଲଞ୍ଚ କରିବା ପାଇଁ। ଆସନ୍ତୁ ଭିତରକୁ ଯିବା, କ'ଣ ଅଛି ଆଇଟମ୍ ଆମେ ଦେଖିବା। ଆମେ ତ ଭେଜ୍ ଖାଇବୁ, କାରଣ କାର୍ତ୍ତିକ ମାସ, ଆଉ ସେମାନେ ସବୁ ନନଭେଜ୍ ଖାଇବେ। ନାନା ସବୁ ଅର୍ଡ଼ର କରିସାରିଲେ, ଅରୁ ନାନା। ଆମେ ଏବେ ଯାଉଛୁ ଖାଇବୁ। ଆସନ୍ତୁ ଦେଖିବା କ'ଣ ଦେଇ। ଆରେ ଦେଖୁଛନ୍ତି କେଉଁ ପତ୍ରରେ ଦେଇଛନ୍ତି ଖାଇବା ପାଇଁ, ବଢ଼ିଆ ଲାଗୁନି ପତ୍ର, ଶାଳ ପତ୍ର ସବୁ ଖାଇବାକୁ ଦେଇଛନ୍ତି। ମୁଁ ଶ୍ରଦ୍ଧାକୁ ଖୁଆଇଦେଲି, ତାପରେ ମୁଁ ଖାଇଲି। ଆଉ ଏମାନେ ସବୁ ଆଗ ଆସିନଥିଲେ ନା ତା ନନଭେଜରେ, ସେଥିଲାଗି ଏମାନେ ଟିକେ ଟିକେ ଖାଉଛନ୍ତି କ'ଣ ଟେଷ୍ଟ ହେଇଛି। ତାପରେ ଏବେ ଲଞ୍ଚ ସାରି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଟି ଜଳପ୍ରପାତକୁ। ଆଉ ଏଠି ଆସି ବୁଲିବା ପାଇଁ ଏଠି ଗୋଟେ ବଡ଼ ଝରଣାଟେ ଅଛି, ତାକୁ ଦେଖିବୁ, ବାସ୍ ବୁଲିଯିବୁ। ଏଠି ସବୁ ସେଇ ପାଖ ଲୋକ ସବୁ ପରିବା ପକେଇଛନ୍ତି, ଜଡ଼ିବୁଟି ବି ସବୁ ବିକ୍ରି ହେଉଥିଲା, ଆଉ ହାଣ୍ଡିଆ ବି ବିକ୍ରି ହେଉଥିଲା। ମୁଁ କହୁଛି ଇଏ କ'ଣ, ଇଏ ଭାତ ତୋରାଣି କ'ଣ ଇଏ ବିକ୍ରି କରୁଛନ୍ତି? ମୁଁ ଜାଣିନଥିଲି ଇଏ ହାଣ୍ଡିଆକୁ କହନ୍ତି ବୋଲି। ସତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଗୁଡ଼ା ସବୁ ଦେଖୁଛି। ଏଇସବୁ ଦେଖନ୍ତୁ, ଜଡ଼ିବୁଟି ସବୁ ବିକ୍ରି କରୁଛନ୍ତି। ତ ଆମ ପାଇଁ ତ ସବୁ ନୂଆ ନା। ଆମେ ହେଉଛୁ ଏପଟ ସାଇଡ଼ ତ ସମୁଦ୍ର କୂଳ ଲୋକ, ଆମକୁ ପାହାଡ଼ ଏରିଆ ଆମ ପାଇଁ ସବୁ ନୂଆ। ଏଇ ଦେଖନ୍ତୁ, ଆମେ ଏଇଠୁ ବାହାରିବୁ ଏବେ। ଗୋଡ଼ ହାତ କ'ଣ ହେଇଗଲାଣି, ମାନେ ଚାଲି ଚାଲିକି ଗୋଡ଼ ବହୁତ ବିନ୍ଧା ହେଲାଣି। ତ ଆମେ ଏବେ କଟକ ଛତିଆ ଯିବୁ, ଯେଉଁ ପିକନିକ୍ କରୁଛନ୍ତି କଟକ ଛତିଆ ଯିବୁ। ଆମେ ଏବେ ବାହାରିଲୁ। କଟକରେ ପହଞ୍ଚି ଜଗାକୁ ଦର୍ଶନ କରି ପୁଣି ବାହାରିଯିବୁ। ଆଜି ପଞ୍ଚୁକରେ ଜଗାକୁ ଦର୍ଶନ କରିବା ବହୁତ ବଡ଼ କଥା ନା। ଆଉ ଜଗାକୁ ଦର୍ଶନ କରି ଆମେ ଏବେ ବାହାରିଲୁ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ନମସ୍କାର।